ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା ଆଜିର ରାଜ୍ୟର କରୋନା ସ୍ଥିତି ସମ୍ପର୍କିତ ଖବରରୁ। ରାଜ୍ୟରେ ଆଜି 10,635 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ହୋଇଛନ୍ତି 943 ପଜିଟିଭ୍। ସେପରି କଟକରୁ 887 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 19 ଜଣଙ୍କ ଜୀବନ ନେଇଛି ମହାମାରୀ। ଅନ୍ୟାନ୍ୟ ଜିଲ୍ଲା ଉପରେ ଯଦି ନଜର ପକାଇବା, ଅନୁଗୁଳରୁ 559, ବାଲେଶ୍ୱରରୁ 301, ବରଗଡ଼ରୁ 443, ଭଦ୍ରକରୁ 100, ବଲାଙ୍ଗୀରରୁ 318, ବୌଦ୍ଧରୁ 179, କଟକରୁ 887, ଦେଓଗଡ଼ରୁ 137, ଢେଙ୍କାନାଳରୁ 146, ଗଜପତିରୁ 101, ଗଞ୍ଜାମରୁ 266, ଜଗତସିଂହପୁରରୁ 140, ଯାଜପୁରରୁ 290, ଝାରସୁଗୁଡ଼ାରୁ 456, କଳାହାଣ୍ଡିରୁ 469, କନ୍ଧମାଳରୁ 73 ଏବଂ କେନ୍ଦ୍ରାପଡ଼ାରୁ 117 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ର ସ୍ଥିତି ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଦେଖନ୍ତୁ, ଏତେ କଟକଣା ଏତେ ଦିନ ଗଲା ପରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ନେଉନି। ବର୍ତ୍ତମାନ ଚିତ୍ର କ'ଣ ହେଇଛି ସୁନ୍ଦରଗଡ଼ର?
ଦିନକୁ ଦିନ କରୋନା ସଂଖ୍ୟା ବଢିବାରେ ଲାଗିଛି, କମିବାର ନାଁ ନେଉନାହିଁ। ଯଦି ଆଜିକାର କଥା କହିବା, ଆଜି 943 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗତକାଲି ଯଦି କଥା କହିବା, ଗତକାଲି 1922 ଜଣ ଚିହ୍ନଟ ହୋଇଥିଲେ। ତ ନିହାତି ଭାବରେ ଗତକାଲି ରାଜ୍ୟର ସବୁଠାରୁ ଅଧିକ ସୁନ୍ଦରଗଡ଼ ଜିଲ୍ଲାରେ ହିଁ ଚିହ୍ନଟ ହୋଇଥିଲେ। ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଥମିବାର ନାଁ ନେଉନାହିଁ। ତ ଦିନକୁ ଦିନ ବଢିବାରେ ଲାଗିଛି। ଅମାନିଆ ଯଦି କହିବା ଆମେ, କିଛି ଅମାନିଆ ଲୋକ ଅଛନ୍ତି। ଅମାନିଆଙ୍କୁ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ସେମାନେ ମାନୁନଥିବା ଦେଖିବାକୁ ମିଳୁଛି। ପୋଲିସ ବିଭାଗ ପକ୍ଷରୁ ବିଭିନ୍ନ ଛକମାନଙ୍କରେ ଚେକିଂ, ବ୍ଲକିଂକୁ କଡ଼ାକଡ଼ି ଭାବରେ କରାଯାଉଛି। ତଥାପି ମଧ୍ୟ କିଛି ଅମାନିଆ ଅଛନ୍ତି, ସେମାନେ ମାନିବାକୁ ନାରାଜ ଅଛନ୍ତି।
ସୁଜିତ, ଆପଣ ଯେମିତି କହିଲେ ଗତକାଲି ରାଜ୍ୟର ସବୁଠୁ ଅଧିକ ପଜିଟିଭ ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଥିଲେ, ଆଜି ମଧ୍ୟ ପାଖାପାଖି 1000 ଚିହ୍ନଟ ହୋଇଛନ୍ତି। ଯୋଉ ଯଦି କହିବା, ଏତେ ଅପ୍ ଆଣ୍ଡ ଡାଉନ୍ କାହିଁକି ହେଉଛି ସୁନ୍ଦରଗଡ଼ରେ, କୋଉଠି ରହୁଛି କାରଣ?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ କଥା ହଉଥିଲୁ, ଗତକାଲିର ଟେଷ୍ଟିଂ କିଛି ମାତ୍ରାରେ କମ ହେଇଥିବା, ଟେଷ୍ଟିଂକୁ କମ କରିବାରୁ ପଜିଟିଭ ସଂଖ୍ୟା ମଧ୍ୟ କମି ଯାଇଥିବା ଯାହା ସୂଚନା ରହିଛି। ତ ଯେତିକି ପରିମାଣରେ ଟେଷ୍ଟିଂ କରାଯାଉଛି, ସେତିକି ଅଧିକ ପରିମାଣରେ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ବାହାରୁଥିବା ଯାହା ସୂଚନା ରହିଛି।
ନିଶ୍ଚିତ ଭାବରେ ସୁଜିତ, ଗୋଟେ ବଡ଼ କଥା ଆସୁଛି ଯେ ଯେତେ ଟେଷ୍ଟିଂ ହେଉଛି ସେ ଅନୁସାରେ ପଜିଟିଭ ବାହାରୁଛି। ଏଥିରୁ ଅନୁମେୟ କରି ହେଉଛି ଯେ ନିହାତି ଭାବରେ ଜିଲ୍ଲାରେ କରୋନା ସ୍ଥିତି ଅଧିକ ରହିଛି। ତେବେ ଯଦି କହିବା, ତାହେଲେ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ବର୍ତ୍ତମାନ ସ୍ଥିତିକୁ ଦେଖି?
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ବିଭିନ୍ନ ଜାଗାରେ ବ୍ଲକିଂ, ଚେକିଂକୁ, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ଭାବରେ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ 5 ପ୍ଲାଟୁନ ଫୋର୍ସ ମୁତୟନ କରିଛନ୍ତି। ବିଭିନ୍ନ ଛକମାନଙ୍କରେ ଅମାନିଆ ଯୋଉ ରହିଛି ତାକୁ ତାଗିଦ କରାଯାଉଛି। ତ ଗତକାଲି କଥା କହିବା, ଗତକାଲି 40 ଜଣ ଡକ୍ଟର ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯାଇଛି, ଡକ୍ଟର ମଧ୍ୟ ନିଯୁକ୍ତି ଦିଆଯାଇଛି। 40 ଜଣ ଡକ୍ଟର ସୁନ୍ଦରଗଡ଼ରେ ନିଯୁକ୍ତି ପାଇଛନ୍ତି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାର କଥା କୁହନ୍ତୁ, ସମସ୍ତ ହିସାବରେ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ କିଛି ଅମାନିଆ ମାନଙ୍କ ପାଇଁ ହିଁ ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହା ସୂଚନା ରହିଛି।
ସୁଜିତ, ଅମାନିଆ କେବଳ ସୁନ୍ଦରଗଡ଼ ଜିଲ୍ଲା ଭିତରର ନା ବାହାରୁ ମଧ୍ୟ ଆଇନ କାନୁନକୁ ନ ମାନି ମଧ୍ୟ ପଶି ଆସୁଛନ୍ତି? ଅମାନିଆ ଯୋଗୁଁ ଏଭଳି ସ୍ଥିତି ଉପୁଜୁଛି?
ନିହାତି ଭାବରେ ଯାହା ଆମେ କହୁଥିଲୁ, ଗତକାଲି ମଧ୍ୟ କହୁଥିଲୁ କି ଯେତିକି ସୀମାର ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଛି, କିନ୍ତୁ ଗଳାବାଟ ଯେତିକି ରହିଛି ଗଳାବାଟକୁ ବର୍ତ୍ତମାନ ମଧ୍ୟ ସିଲ୍ କରାଯାଇ ନାହିଁ, ଯାହାଫଳରେ ବିଭିନ୍ନ ଏରିଆରୁ ଶତାଧିକ ଲୋକ ଯିବା ଆସିବା କରୁଛନ୍ତି। ଇଏ ହେଉଛି ଆଉ ଗୋଟେ ମୁଖ୍ୟ କାରଣ। ତ ଆଉ ଗୋଟେ ମୁଖ୍ୟ କାରଣ ହେଲା ଯୋଉ RTPCR test କଥା କହିବା, RTPCR test କରି ସାରିବା ପରେ 4 ଦିନ ହୋମ କ୍ୱାରେଣ୍ଟାଇନରେ ରହିବା କଥା, କିନ୍ତୁ ସେମାନେ ରିପୋର୍ଟ ନ ଆସିଲା ପର୍ଯ୍ୟନ୍ତ ସେମାନେ ବାହାରେ ବୁଲାବୁଲି କରୁଛନ୍ତି। ଇଏ ହେଉଛି ଗୋଟେ ମୁଖ୍ୟ କାରଣ। ତ ଦୁଇ ତିନିଟି ମୁଖ୍ୟ କାରଣ ଅଛି ଯାହା ଫଳରେ ସୁନ୍ଦରଗଡ଼ରେ କରୋନା ସଂକ୍ରମିତଙ୍କ ସଂଖ୍ୟା
ନିଶ୍ଚିତ ଭାବରେ କାରଣ ଯାହା ହେଉନା କାହିଁକି, କିନ୍ତୁ ସ୍ଥିତି ବିଗୁଡୁଛି। ସୁଜିତ, ଅଧିକ ସୂଚନା ପାଇଁ ଧନ୍ୟବାଦ। ସୁଜିତ ସାହ ଥିଲେ ସୁନ୍ଦରଗଡ଼ ପ୍ରତିନିଧି। ଯେଉଁଭଳି ଭାବରେ ସୁନ୍ଦରଗଡ଼ରେ ବେକାବୁ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି, ପ୍ରତିଦିନ କେତେବେଳେ 2000 ପାଖାପାଖି ପଜିଟିଭ ବାହାରୁଛନ୍ତି ତ କେତେବେଳେ 1000 ପାଖାପାଖି ପଜିଟିଭ ବାହାରୁଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପଜିଟିଭ ସଂଖ୍ୟା କମିବାର ନାଁ ନେଉନାହିଁ। ମୋଟାମୋଟି ଭାବେ ଯଦି କହିବା, ତାହେଲେ ଆଜିର ଚିତ୍ର ଯାହା ରହିଛି, ପଜିଟିଭ କ୍ଷେତ୍ରରେ 10,635 ନୂଆ ସଂକ୍ରମିତ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ପୁଣି ଥରେ ସର୍ବାଧିକ 1564 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 24 ଘଣ୍ଟାରେ 19 ଜଣଙ୍କ ଜୀବନ ନେଇଛି ମହାମାରୀ। ଯେଉଁଭଳି ଭାବରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ 24 ଘଣ୍ଟାରେ 19ଙ୍କ ଜୀବନ ନେଇଛି କରୋନା ଭାଇରସ। ଅନ୍ୟ ଜିଲ୍ଲା କଥା କହିବା, କଟକରୁ 887 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।